ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପବିତ୍ର ଜନ୍ମ ଦିବସରେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ। Abhilipsa Mohanty Sahu, Ramadevi Women's University, Saraswati Vidyaniketan Puri, ଛାତ୍ର, Maharshi College of Natural Law. ଆଗନ୍ତୁକ ବୃନ୍ଦଙ୍କୁ କୃତଜ୍ଞତା ଜଣାଇ ଆଜିର କାର୍ଯ୍ୟକ୍ରମ ଶେଷ କରୁଛୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ପ୍ରବୀଣ ନେତା, ଷ୍ଟେଟ୍ସମ୍ୟାନ୍ ବିଜୁ ପଟ୍ଟନାୟକଙ୍କର ଆଜି 104ତମ ଜନ୍ମ ଜୟନ୍ତୀ ଉତ୍ସବ ଖାଲି ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, ତାର ସବୁ ଅଞ୍ଚଳରେ ଆଜି ତାଙ୍କର ପୂଜ୍ୟ ପୂଜା କାର୍ଯ୍ୟକ୍ରମ ହେଉଛି। ଆଜି ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସ ହିସାବରେ ପ୍ରତି ପଞ୍ଚାୟତରେ ହେଉଛି ଏବଂ ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳର ମଧ୍ୟ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି। ଆଜି କଟକର ବାଲିଯାତ୍ରା ପଡ଼ିଆରେ ପ୍ରାୟ ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଜମା ହେବାର କାର୍ଯ୍ୟକ୍ରମ ଅଛି। ଆଜି ବିଧାନସଭା ପକ୍ଷରୁ ଏଠି ସମସ୍ତ ସ୍କୁଲ କଲେଜ ଭିତରେ ବିଜୁବାବୁଙ୍କର କାର୍ଯ୍ୟକ୍ରମ ଉପରେ ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ପ୍ରାୟ 100 ଖଣ୍ଡେ ଛାତ୍ରଛାତ୍ରୀଙ୍କୁ ସେଠି ବଛାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଜଣ ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମ, ସେକେଣ୍ଡ ପାଇଥିଲେ, ସେମାନଙ୍କ ହାତରେ ତାଙ୍କର କାର୍ଡ଼ ଦେଇକି ଯାଇଛନ୍ତି ଏବଂ ବାକି ସମସ୍ତଙ୍କୁ ବର୍ତ୍ତମାନ ଦିଆଯିବ। ନାଇଁ, ବିଜୁବାବୁଙ୍କ ସାଥିରେ ତ ଆମେ କାମ କରିବା ହିଁ ଆଜି ଏ ସ୍ଥାନକୁ ଆସିଛୁ ଏବଂ ତାଙ୍କୁ ଆମେ ଆଉ ରାଜନୈତିକ ନେତା ଭାବେ ଗ୍ରହଣ କରୁନୁ, ତାଙ୍କୁ ଜଣେ ଷ୍ଟେଟ୍ସମ୍ୟାନ୍ ଭାବେ ଗ୍ରହଣ କରୁଛୁ ଏବଂ ତାଙ୍କ ଚିନ୍ତାଧାରାକୁ ବର୍ତ୍ତମାନ ଯେଉଁ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଦିନ ରାତି ଅହରହ ସଂଗ୍ରାମ କରୁଛନ୍ତି।